ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଅଲିଗଣ୍ଡା ଗ୍ରାମରେ ଏକ ବାଇକକୁ ପୋଡି ଦେଇଥିବା ଘଟଣା ଘଟିଛି। ସୂଚନା କ୍ରମେ ଅଲିଗଣ୍ଡା ଗ୍ରାମର ସମାଶନ ସଭାପତି ଏବଂ ସେହି ଗ୍ରାମର ଅମିତ ନାୟକଙ୍କର ପୂର୍ବରୁ କୌଣସି କାରଣରୁ ବଚସା ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଗତ ରାତିରେ ସାମଶନଙ୍କ ଘର ଆଗରେ ଥିବା ବାଇକଟିକୁ ଅମିତ ନିଆଁ ଲଗାଇ ପୋଡି ଦେଇଥିବା ଅଡବା ଥାନାରେ ସାମଶନଙ୍କ ମା ଅଭିଯୋଗ କରିଛନ୍ତି। ତେବେ ରାତି ଅଧରେ ବାଇକଟି ନିଆଁ ଲାଗିଥିବା ପଡ଼ିଶା ଘର ଲୋକ ଦେଖି ହୋହାଲ୍ଲା କରିବାରୁ ସାମଶନ ଏବଂ ତାଙ୍କ ପରିବାର ଲୋକମାନେ ନିଆଁକୁ ଲିଭାଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଁ ହେଲି ସାମଶନ ସଭାପତି। ମୋ ଭାଇଙ୍କ ନାଁ ହେଲେ ଶଙ୍କର ସଭାପତି। ତାଙ୍କ ନାଁରେ ଗୋଟେ ଗ୍ଲାମର ଗାଡ଼ିଟେ ଥିଲା ସାର୍। ଅମିତ ନାୟକ କହିକି ଆଲିଗଣ୍ଡାର, ତାଙ୍କ ସହିତ ଆମର ଟିକେ ପୁରୁଣା ଶତ୍ରୁତା ସାର୍। ବେଶୀ କିଛି ନାହିଁ ସାର୍, ଟିକେ ଟିକେ କୁହାକୁହି ହେଇଥିଲା ସେତିକିରେ ସାର୍। ସେ ଗତକାଲି ରାତିରେ ଆମେ ସମସ୍ତେ ଘରେ ଶୋଇପଡ଼ିଥିଲୁ ସାର୍। ସେ ସମୟରେ ଆସି ମୋତେ ମାରିବା ପାଇଁ ଆସିଥିଲା, ବାଡ଼ି ନେଇକି ମାରିବା ପାଇଁ ଆସିଥିଲା। ସେ ସମୟରେ ମୋତେ ପାଇଲାନି, ମୁଁ ଶୋଇପଡ଼ିଥିଲି। ସେ ସମୟରେ ମୋର ଗାଡ଼ି ବାହାରିଥିଲା, ଗ୍ଲାମର ଗାଡ଼ିଟା। ସେ ମୋର ଗାଡ଼ି ଜାଳି ଦେଇକି ପଳେଇଲେ ସାର୍। ସମୟରେ ମୋ ଜୁଇଁ ବାହାରକୁ ବାହାରିଲେ, ବାହାରକୁ ବାହାରିଲା ବେଳେ ସେ ପଳେଇଲେ, ପଳେଇ ସାରିଛନ୍ତି ସେତିକି ବେଳେ। ଆଉ ଜୁଇଁ ଆସି କହିଲେ କି ଆସ ଘର ଲୋକ ସବୁ ବାହାର, ଆଉ ଗାଡ଼ି ପଡ଼ୁଛି ବୋଲି କହିଲା ବେଳେ ଆମେ ସବୁ ଘରୁ ବାହାରି ପଡ଼ିଲୁ। ଗାଡ଼ି ଯାଇକି ନିଆଁ ଲିଭେଇଲା ବେଳକୁ ପୁରା ଲୋକ, ଗାଁ ଲୋକ ସବୁ ଏକାଠି ହେଇଗଲେ ସାର୍। ସମସ୍ତେ ଜାଣିଛନ୍ତି କି ଏଇଟା ସିଏ ହିଁ କରିଛି।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।